ପୁରୀରେ କର୍ଫ୍ୟୁ ବଳବତ୍ତର ଥିବାବେଳେ ରଥ ନିକଟରେ ଠିଆ ହୋଇଥିବା ମହାଶୟମାନେ କିଏ? ପୁରୀ ସହର ଲୋକେ ଘର ଭିତରେ ରହି ଝରକା ଫାଙ୍କ ବାଟେ ରଥଟଣା ଦେଖିବା ଲାଗି ପ୍ରଶାସନ କଟକଣା ଜାରି କରିଥିଲା। ପୁରୀରେ ଘର କରି ଗଲା 2 ବର୍ଷ ହେଲା ଲୋକେ ରଥଯାତ୍ରା ଦେଖିପାରୁନାହାନ୍ତି। ଅଥଚ ବାହାରୁ କୁଆଡୁ ଆସି ଏଇ ବାବୁମାନେ ରଥ ଘେର ଭିତରକୁ ଯାଇ ସେଠାରେ ଫଟୋ ଉଠାଇବାକୁ ସାହସ କରିପାରିଲେ କେମିତି? ପ୍ରଶାସନର ସ୍ୱୀକୃତି ବିନା ଏହା ତ ସମ୍ଭବ ହେଲା ଭଳି ଲାଗୁନି। ଯଦି ସେବାୟତ ହୋଇଥିବେ ତେବେ ଠିକ୍ ଅଛି, କିନ୍ତୁ ଯଦି ସେବାୟତଙ୍କ ବେଶରେ ଅନ୍ୟ କେହି ହୋଇଥିବେ ତେବେ ଏହା ଅନ୍ୟ ଭକ୍ତଙ୍କ ପ୍ରତି ଅନ୍ୟାୟ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ନା ସମସ୍ତେ ମିଳିମିଶି ଘଟଣାକୁ ଚାପିଦେବେ, ତାହା ଦେଖିବାକୁ ବାକି ରହିଲା। ସରକାର, ପ୍ରଶାସନ ଓ ଜନସାଧାରଣ ସମସ୍ତେ ଆଇନକୁ ସମ୍ମାନ ଦେଇ କାର୍ଯ୍ୟ କରିବା ଉଚିତ। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।